ଜମି ବିବାଦକୁ କେନ୍ଦ୍ର କରି ବାଲେଶ୍ବର ଜିଲ୍ଲା ସୋର ଥାନା ମୋହନପୁର ଗାଁରେ ହଣାକଟା ଗଣ୍ଡଗୋଳରେ ଉଭୟ ପକ୍ଷରୁ 12 ଜଣ ଆହତ ହୋଇଛନ୍ତି। ଉଭୟ ଏବେ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସକାଳେ ବାଡ଼ ଉପୁଡ଼ାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଖଣ୍ଡା ଭୁଜାଲିରେ ଆକ୍ରମଣ ହେବାରୁ ଉଭୟ ପକ୍ଷ ରକ୍ତାକ୍ତ ହୋଇଥିଲେ। ପରେ ପୋଲିସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଛନ୍ତି। ଗୋଟିଏ ପରିବାରର 8 ଜଣ ହୋଇଥିବା ବେଳେ ଅନ୍ୟ ପରିବାରର 4 ଜଣ ରହିଛନ୍ତି। ପୋଲିସ 2 ଜଣଙ୍କୁ ଅଟକ ରଖିବା ସହିତ ଖଣ୍ଡା ଜବତ କରି ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୋର ରିପୋର୍ଟର ଅଶୋକ ପ୍ରଧାନ। ଅଶୋକ, କ'ଣ ସୂଚନା ରହୁଛି? ଏ ଗଣ୍ଡଗୋଳର ସୂତ୍ରପାତ କ'ଣ ପାଇଁ ହୋଇଥିଲା? କାହିଁକି ଏଭଳି ଗଣ୍ଡଗୋଳ ହୋଇଛି? କେତେ ଜଣ ଆହତ ହୋଇଛନ୍ତି? କ'ଣ ବିସ୍ତୃତ ସୂଚନା?
ହଁ ଶକ୍ତି, ବର୍ତ୍ତମାନ ସୋର ଥାନା ମୋହନପୁର ଗାଁରେ ଯୋଉ ଜମିବାଡି ବିବାଦ ହେଇଛି, ଆଜି ସକାଳେ ସକାଳେ ସୀମା ବିବାଦକୁ ନେଇକି ଉଭୟଙ୍କ ଭିତରେ ପ୍ରଥମେ ବଚସା ହେଇଥିଲା ଏବଂ ପରେ ପରେ ଉଭୟଙ୍କ ଭିତରେ ଏତେ ଉଗ୍ର ରୂପ ନେଇଥିଲା ଯେ ସେ ବଚସା ଉଗ୍ର ରୂପ ନେଇଥିଲା ଏବଂ ମାରଣାସ୍ତ୍ରରେ ଉଭୟ ପରସ୍ପରକୁ ଆକ୍ରମଣ କରିବା ଆରମ୍ଭ କରିଥିଲେ। ଏହି ଆକ୍ରମଣରେ ଉଭୟ ତରଫରୁ ଗୁରୁତର ହେଇଛନ୍ତି, ଯୋଉଟା କି ଗୋଟିଏ ପକ୍ଷରୁ 8 ଜଣ ଏବଂ ଅପର ପକ୍ଷରେ 4 ଜଣ। 2 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି।
ପୋଲିସ କ'ଣ ତଦନ୍ତ କରୁଛି, କ'ଣ ପଚରାଉଚରା କରୁଛି ପୋଲିସ ଯେ ଇ ଗଣ୍ଡଗୋଳ ଆଜିର ନା ପୂର୍ବରୁ ମଧ୍ୟ ଏ ପୂର୍ବ ଶତ୍ରୁତା ରହିଥିଲା?
ତାଙ୍କର ବହୁ ପୂର୍ବରୁ ମଧ୍ୟ ଶତ୍ରୁତା ରହିଥିଲା ଏବଂ ଆଜି ଘଟଣାସ୍ଥଳରେ ଖବର ପାଇକି ପୋଲିସ ପହଞ୍ଚିଥିଲା। ସେତେବେଳକୁ ଏମାନଙ୍କ ଭିତରେ ଗଣ୍ଡଗୋଳ ସରିଯାଇଥିଲା ଏବଂ ପିଟାମରା ହେଇକି ରକ୍ତାକ୍ତ ହେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିକି ମେଡିକାଲ ପହଞ୍ଚେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ସୂଚନା ପାଇଁ। ଅଶୋକ ପ୍ରଧାନ ଥିଲେ ସୋର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।